ତ ଆମେ ଗାଁରୁ ଚାଲିଲୁ ଘରକୁ ଭୁବନେଶ୍ୱର।
ସେ କଣ କହୁଛି ଶୁଭୁନି, କହ। Hello guys.
ଜୋରସେ କହୁନ।
Hello guys. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଗାଁରେ ଥିଲୁ, ଆଜି ଯାଉଛୁ ଭୁବନେଶ୍ୱର। ଏଠି ରାସ୍ତାରେ ଟିକେ ଠିଆ ହେଇଛୁ, ନାନୁ ଟିକେ ଢୁଳେଇଲା ତ ଟିକେ ରହିଲୁ। ଆଉ ଯାଉଛୁ ଭୁବନେଶ୍ୱର, ପାଇକି ସେଠି ଆଉ ଯାହା ଯେମିତି ଭିଡ଼ିଓ ସେୟାର କରିବି। ଆଉ ଯଦି ଗାଁ ଭିଡ଼ିଓ ତ ଆହୁରି ଅଛି, ସବୁ ବାହାଘର ଫାହାଘର ଭିଡ଼ିଓ, ସେଗୁଡ଼ା ସବୁ ସରିଲା ପରେ ପୁଣି ଭୁବନେଶ୍ୱରରେ ଯେମିତି ଆମର ଡେଲି ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ନାନୁ, ଆଉ କିଛି କହିବୁନି? ନାନୁ କ'ଣ ଖାଇବାକୁ ଗଲା? ଜିଲାପି। ତ ରହୁଛି, ପୁଣି ଦେଖାଯାଉଛି କିଛି ସମୟ ପରେ।
ତ ଆମେ ଏଠି ଟିକେ ରାସ୍ତାରେ ମିଠା କିଣୁଛୁ, କାହିଁକିନା ଆମ ଝିଆରୀ ଜଣଙ୍କ ଘରେ ରହୁଛନ୍ତି, ଜଣେ ରିଲେଟିଭ୍ଙ୍କ ଘରେ, ତ ତାଙ୍କ ଘରକୁ ଯିବୁ, ସେଥିପାଇଁ ମିଠା ଚିପ୍ସ ଫିପ୍ସ କିଛି କିଣୁଛୁ। ଆଉ ନାନୁ ଟିକେ କହିଲା ଖାଇବୁ ବୋଲି ଗୋଲାପଜାମୁ, ତ ସେଇଠି ଖାଉଛି। ଖାଇସାରିଲେ ଆମେ ଯିବୁ ପୁଣି।
ଖାଉନୁ ଖା। ଖାଇବା ଅଛନ୍ତି, ଖା।
ଖାଇଲେ ନା ଦିଦି ଯିବା।
ସଇଲା।
ହଁ, ସେ ମାଲ ଦିଦି।
ତ ଝିଆରୀଙ୍କୁ ଟିକେ ଦେଖା କରିକି ଆସିଲୁ। ଏମିତି ହେଇକି ସବୁ ଟିକେ ଡେରି ହେଲା, ଟିକେ ଗାଁକୁ ବି ଯାଇଥିଲୁ। ଏମିତି ହେଇକି ଆସିକି ଟାଇମ୍ ହେଇଗଲାଣି 2:30। ତ ପ୍ରବଳ ଭୋକ ହେଲାଣି, ତ ଗୁନୁ ବାବା କହିଲେ ଖାଇ ଦେଇକି ଯିବା। ତ ଏଠି ଦେଖିପାରୁଥିବେ, ଆମେ ଖୋର୍ଦ୍ଧା ଯେଉଁ ବରୁଣେଇ ହୋଟେଲକୁ ଆସିଛୁ ଖାଇବାକୁ। ତ ଚାଲନ୍ତୁ, କ'ଣ କ'ଣ ମିଳୁଛି ଦେଖିବା।
ହାଇ କରିଦେ, ହାଇ ଗାଇସ୍, ହାଇ ଗାଇସ୍ କହୁନୁ, କହ କହ, ହାଇ ଗାଇସ୍, ଆମେ ଆଜି ହାମ କରିବାକୁ ଆସିଛୁ କହିବେ, हम खाना खाने आए କହୁନୁ। ଏ ଗନ୍ଧା ପଛା କହେ।
ଲାଇଟ୍।
ତ ବର୍ତ୍ତମାନ ଏଠି ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ, ଖାଇବା ଆମର ଆସିନି। ଖାଇବାରେ ଥାଳି ମଗେଇ ଦେଇଛୁ, କାହିଁକିନା ଥାଳିରେ ଯେହେତୁ ପ୍ଲେନ୍ ଭାତ ଆଉ ଡାଲି ଦେବ, ସାଧା ଡାଲି, ନାନୁ ଖାଇବାକୁ ସୁବିଧା ହେବ, ସେଥିପାଇଁ ଥାଳି ମଗେଇଦେଲୁ। ଆଉ ବିରିୟାନୀ କି ଯେଉଁ ଭାତ ସାଙ୍ଗେ ଏମିତି ତରକାରୀ ଫରକାରୀ କିଛି ଇଏ କଲୁନି। ଗୁନୁ ବାବାଙ୍କର ମାଛ ଥାଳି, ମୋର ଚିକେନ୍ ଥାଳି, ଆଉ ନାନୁ ପାଇଁ ଗୋଟେ ଭଜା ମାଛ ଗୋଟେ ମଗେଇ ଦେଇଛୁ, ତାପରେ ପାମ୍ପଡ଼, ଏମିତି ସବୁ ମଗେଇଥିଲୁ। କିନ୍ତୁ ନାନୁ କ'ଣ ହେଇଛି ନା ଦୁଇଥର ଖାଇକି ଶୋଇପଡ଼ିଲା। ତ ଆମର ଅର୍ଡ଼ର ଆସିନି, ଆମେ ଏଠି ବସିଛୁ। ଆଉ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ ଆମର କ'ଣ କ'ଣ ଆସିଲା, କ'ଣ କ'ଣ ଥାଳିରେ ଦେଲା। ଆଉ ଗୋଟେ ବିରିୟାନୀ ପାର୍ସଲ ଆଣିଛୁ, ଯେହେତୁ ଗୁନୁ ଅଛି ଘରେ, ତ ତା ପାଇଁ ଗୋଟେ ବିରିୟାନୀ ପାର୍ସଲ ଆଣିଛୁ ହୁରି। ଆଉ ଏଠି ନାନୁ କେମିତି ହେଉଛି ଦେଖନ୍ତୁ, ଏମିତି ହେଇ ହେଇକା ଶୋଇପଡ଼ିଲା, ଜମାରୁ ବି ଖାଇଲାନି, ବହୁତ ହଇରାଣ କଲା, ମାନେ ଖୁଆଇ ବି ଦେଲାନି, ଶୋଇଲା ଖାଲି ଘୁମେଇଲା ଘୁମେଇଲା, ମାନେ ଖାଇବା ଇଏରେ। ତାଠୁ ତା ବାବା ତାକୁ କୋଳରେ ଧରିକି। ଆଉ ଏଇଟା ହେଉଛି ବରୁଣେଇର ପୁରା ଫେମସ୍ ଗୋଟେ ଚଟଣି ସାଙ୍ଗରେ କଞ୍ଚା ପିଆଜ ପକାଇକି ଦିଅନ୍ତି, ଯେଉଁଟାକି ବହୁତ ହି ଭଲ ଲାଗେ। ତ ଏଇଟା ସେ ସମସ୍ତଙ୍କୁ ଦିଅନ୍ତି, ଯିଏ ବି ଥାଳି ଅର୍ଡ଼ର କର କି ଏମିତି ନର୍ମାଲ୍ ଯାହା ଅର୍ଡ଼ର କର, ତ ସେ ଦିଅନ୍ତି ତା ସାଙ୍ଗରେ। ତ ଏଠି ଆମର ଆସିଗଲା। ତ ଏଠି ଦେଖନ୍ତୁ ମୋର ଚିକେନ୍ ଥାଳି, ଚିକେନ୍, ଭାତ, ଡାଲି, ଭଜା, ସାଲଡ଼। ଆଉ ଗୁନୁ ବାବାଙ୍କର ବି ସେମିତି ମାଛ, ଭାତ, ଡାଲି, ଭଜା, ସାଲଡ଼ ଆଉ ସେ ଚଟଣିଟା। ତ ଏମିତି ସବୁ ଦେଲେ। ତ ନାନୁ ପାଇଁ ଟିକେ ଭଜା ମାଛ ମଗେଇ ଦେଇଛୁ।
ନାହିଁ। ଥାଳିରେ କ'ଣ ଦଉଛି? ଥାଳିରେ ଆଉ କ'ଣ ଦଉଛି ନା ଏତିକି? ନା ନା, ସେଠି ମୁଁ କହିବି। ହଁ ଭାଇ, କହୁଛି କହିଲ, ସେଠି ଦେଖିଦେଇଛି। ହୋଟେଲ ଆଇସ୍କ୍ରିମ୍ ଖାଇବ ନାଇଁ, ବାହାଘରେ ବି ଖିଆ ହଉନି ଆଇସ୍କ୍ରିମ୍ ପ୍ରଶ୍ନ।
ଦେଖି ଡାକୁଥିଲା, ସେଇଟା ଆଇସ୍କ୍ରିମ୍ ଆଇଲା ଦେଖିଦେଲାନି। ତୁ ଖାଇଲୁନି ନା ଜମାରୁ? ସାଇଲେ ଏଇନା ବାନ୍ଧିକି ରଖିବ।
ଖାଇବୁ କେତେ? ଖାଲି ମୋ ପଛରେ ଲାଗିଲା। ପାପଡ଼ ଖା, ଏଟା ବାଁ ହାତରେ ପାପଡ଼ ଖା, ଦହିଟା ବାଁ ହାତରେ, ପାପଡ଼ ଖା, ଡାହାଣ ହାତରେ ନେ ପାପଡ଼ ଖା। ନ ଖାଇଲେ ସିଏ ବାନ୍ଧିକି ରଖିବ। ପାପଡ଼ ଖାଉନୁ।
ତ ଆସିକି ରାତି 9ଟା ହେଲାଣି, ଆଉ କିଛି ଭିଡ଼ିଓ ବନେଇ ନଥିଲି ଗାଁରୁ ଆସିକି, କାହିଁକିନା ଏତେ ବାଟ ବାଇକ୍ରେ ଆସିଲା ବେଳକୁ ପୁରା ଦେହ ମୁଣ୍ଡ ଛିଚି ଉଠି ଲାଗୁଥିଲା। ଆସିକି ଟିକେ ଶୋଇ ପଡ଼ିଥିଲୁ। ତାପରେ ଏଠା ସେଠା ପାଣି ହେଇକି ନାନୁର ବି ଟିକେ ଦେହଟା ଭଲ ନଥିଲା, ତାକୁ ଏଇନା ମେଡ଼ିକାଲ ନେଇକି ଯାଇଥିଲୁ। ତ ମେଡ଼ିକାଲରୁ ଦେଖେଇକି ତାକୁ ଆଣିକି ଆସିଲୁ। ତାକୁ ଟିକେ ଥଣ୍ଡା ଆଉ ଜ୍ୱର ହେଇଯାଇଛି, କାଶୁଛି ବି ଟିକେ ଟିକେ। କାଶିକି କାଲି ଗାଁଠି ରାତିରେ ବାନ୍ତି କରିଦେଇଥିଲା। ତ ମୁଁ କହିଲି ତାକୁ ଟିକେ ଡକ୍ଟରକୁ ଦେଖେଇଦେବା ଟିକେ, ଜ୍ୱର ଟିକେ ହାଲକା ଜ୍ୱର ରହୁଛି। ତ ତାକୁ ଏଇନା ଡକ୍ଟରକୁ ଦେଖେଇକି ଆଣିକି ବହିଛି। ଦିହ ଭଲ ଅଛି? ଯେତେବେଳେ ପଚାରିଲେ କହେ ଦିହ ଭଲ ଅଛି। ତ ସେ ଖାଲି ପେଟରେ କିଛି ମେଡ଼ିସିନ ଖାଇବ, ତ ତାକୁ ଯାଉଛି ମୁଁ ମେଡ଼ିସିନ ଦେଇଦେବି, ଦେଇକି ପୁଣି ଖାଇବ, ଖାଇସାରି ପୁଣି ମେଡ଼ିସିନ ଅଛି, ଏମିତି ଖାଇକି ତାକୁ ଶୁଆଇଦେବି। ଶୋଇବାକୁ ଆଖି ବୁଜିଲା। ତ ଆଉ କାଲିଠୁ ଡେଲି ଯେମିତି ଯାହା ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ଗୁଡ଼୍ ନାଇଟ୍ କହିଦେବୁ ଟିକେ।
ଜୋର କର। ତୁ କେତେ?
ସେ ଦୁଇଟା ଖାଲି ପେଟ ତାକୁ ଦିଅ, ମୁଁ ତେବେ ଆଣୁଛି ଗୋଳିକି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye.